ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବାକୁ ଯାଉଛି, ଯେତେବେଳେ ଗୋଟେ ଲୋକ ପ୍ରଥମ ଥର ଗୋଟେ ଗର୍ଭବତୀ ନାରୀକୁ ଦେଖିଥାଏ, ତାହେଲେ ସିଏ ତାର ଅନ୍ଦାଜା ଲଗେଇ କିଛିଟା ଅନୁମାନ କରି କହିଥାଏ କି ଏହି ଗର୍ଭବତୀ ନାରୀର ପେଟରେ ପୁଅ ଅଛି କି ଝିଅ ଅଛି। ତେବେ ଏଇ ଭିଡିଓରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି, ଯୋଉ ସବୁ କଥା ଆମର ଆଗ କାଳରୁ ଚାଲି ଆସିଛି କି ଗର୍ଭରେ ପୁଅ ଅଛି କି ଝିଅ ଅଛି, କିଛିଟା ସଂକେତରୁ ଜଣା ପଡିଥାଏ। ଏ ସଂକେତରେ କେତେଟା ସତ୍ୟତା ଅଛି, କଣ ପାଇଁ ଏ ସଂକେତ ଗୁଡାକୁ ପୁଅ ବା ଝିଅର ଲକ୍ଷଣ କୁହାଯାଉଛି, ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତେଣୁକରି ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ଏହା ଅତ୍ୟନ୍ତ ଜରୁରୀ। ଏହି ସବୁ କଥାକୁ ନେଇ ଗୋଟେ ନାରୀ ବହୁତ ହି ପଜେସିଭ ହେଇଯାଇଥାଏ ଆଉ ତା ଦ୍ୱାରା ବହୁତ ସାରା ଗଲତ ଡିସିସନ ମଧ୍ୟ ନେଇଯାଇଥାଏ, ଯୋଉଟା କି ତା ପାଇଁ ଆଉ ତା ପେଟରେ ବଢୁଥିବା ଶିଶୁ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ତେବେ ସେଇ ସଂକେତ ଗୁଡିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ପ୍ରଥମ ସଂକେତ, ଯେତେବେଳେ ଗୋଟେ ଗର୍ଭବତୀ ନାରୀକୁ କୌଣସି ଲୋକ ଦେଖିଥାଏ, ଯଦି ତାର ମୁହଁ ଅଧିକରୁ ଅଧିକ ଗ୍ଲୋ କରିଥାଏ ଆଉ ତାର କେଶ ବହୁତ ହି ଲମ୍ବା ହେଇଯାଇଥାଏ, ତାହେଲେ ତାକୁ ତୁରନ୍ତ ଦେଖି ଗୋଟେ ଲୋକ ଅନୁମାନ କରିଦେଇଥାଏ କି ତା ଗର୍ଭରେ ଥିବା ଶିଶୁଟି ହଉଛି ପୁତ୍ର ସନ୍ତାନ। କିନ୍ତୁ ଏହା ବିଲକୁଲ ବି ନୁହଁ। ସ୍କିନ୍ ଗ୍ଲୋ କରିବା କିମ୍ବା ସ୍କିନ୍ ର ଗ୍ଲୋ କମିଯିବା, ହେୟାର ଫଲ୍ ହବା, ଏସବୁ କେବଳ ହରମୋନ ଇନବାଲାନ୍ସ ସକାଶେ ହେଇଥାଏ। ଏହା ସହିତ ପୁଅର ଲିଙ୍କ ବା ଝିଅର ଲିଙ୍କ କିଛି ବି ନଥାଏ। ବହୁତ ଜଣ ଏହା ମଧ୍ୟ କହିଥାନ୍ତି କି ଝିଅମାନେ ସ୍କିନ୍ ର ଗ୍ଲୋ ନେଇଯାଆନ୍ତି, ହେୟାର ର ଗ୍ରୋଥ ନେଇଯାଆନ୍ତି, ଯୋଉଥିପାଇଁ କି ହେୟାର ଫଲ୍ ହେଇଥାଏ ଆଉ ସ୍କିନ୍ ରୁ ଗ୍ଲୋ କମି ଯାଇଥାଏ, ପିମ୍ପଲ୍ସ ଆସି ଯାଇଥାଏ। ବିଚାରୀ, ଏଥିରେ ଝିଅ ମାନଙ୍କର କଣ ଦୋଷ? କଣ ପାଇଁ ସ୍କିନ୍ ର ଗ୍ଲୋ ନବ? ପୁଅ ବି ତ ନେଇପାରିବ। ଏହା ବିଲକୁଲ ମିଥ୍ୟା କଥା। ଯଦି ସ୍କିନ୍ ଗ୍ଲୋ କରୁଛି ପୁଅ ରହିବ, ଏହା ବିଲକୁଲ ମିଛ କଥା। ଆଉ ଯଦି ସ୍କିନ୍ ଗ୍ଲୋ କମ ରହୁଛି ତାହେଲେ ଝିଅ, ଏହା ମଧ୍ୟ ଭୁଲ। ଯଦି ଆପଣଙ୍କର ହରମୋନାଲ ଇନବାଲାନ୍ସ ହେଇଥାଏ, ତାହେଲେ ଏଇ ସବୁ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। କିଛି କିଛି କେସରେ କିଛି କିଛି ଗର୍ଭବତୀ ନାରୀଙ୍କର ଫେସ୍ ବହୁତ ହି ଗ୍ଲୋ କରିଥାଏ, ଆଉ କିଛି କିଛି ଗର୍ଭବତୀ ନାରୀଙ୍କର ଫେସରେ ବହୁତ ସାରା pimples, unwanted hair, hair fall ଦେଖିବାକୁ ମିଳିଥାଏ। ଏହା କେବଳ ହରମୋନାଲ ଇନବାଲାନ୍ସ ସକାଶେ ଘଟିଥାଏ। ଆଉ ଏକ ମିଥ୍ୟା କଥା ହେଲା ରସୁଣ ଟେଷ୍ଟ। ଆପଣମାନେ ବହୁତ ସାରା ଟେଷ୍ଟ ଜାଣିଥିବେ କି ରସୁଣ ଯଦି ଆପଣ ଖାଇଦେବେ, ରସୁଣର ଟେଷ୍ଟ ଯଦି କମ ବିଲକୁଲ ଅନୁଭବ ହେଲା ନାହିଁ କିମ୍ବା ବହୁତ ହି କମ ଅନୁଭବ ହେଲା, ତାହେଲେ ଆପଣଙ୍କ ଗର୍ଭରେ ଥିବା ପିଲାଟି ହଉଛି ପୁତ୍ର ସନ୍ତାନ। ଆଉ ଯଦି ଆପଣଙ୍କର ରସୁଣର ସ୍ମେଲ କିମ୍ବା ରସୁଣର ଟେଷ୍ଟ ଜଣା ପଡିଲା, ତାହେଲେ ଆପଣଙ୍କର ଗର୍ଭରେ ଥିବା ପିଲାଟି ହଉଛି କନ୍ୟା। ଏହା ବିଲକୁଲ ମିଥ୍ୟା କଥା। ତେଣୁକରି ଆପଣ ଏମିତି ରୁଲ ବିଲକୁଲ ବି କରିବେନି। ଅନେକ ନାରୀ ମାନେ ଏହି ଟେଷ୍ଟକୁ ନେଇ ବହୁତ ସାରା ରସୁଣ ଖାଇ ଦେଇଥାନ୍ତି, ତାକି ସେମାନେ ଟେଷ୍ଟର ଅନୁଭବ କରିପାରୁଛନ୍ତି କି ନାହିଁ ଜାଣିବା ପାଇଁ, ଯଦ୍ୱାରା କି ଆଗକୁ ଯାଇ ସେମାନେ ବହୁତ ବଡ ବିପଦରେ ପଡିଥାନ୍ତି। ଅଧିକ ରସୁଣ ଖାଇବା ଦ୍ୱାରା ସିଭିୟର ଗ୍ୟାଷ୍ଟ୍ରିକ ହେଇଥାଏ, ଯଦ୍ୱାରା ସେମାନଙ୍କର ପେଟ ବହୁତ ହି ଦରଜ ହେଇଥାଏ, ସିଭିୟର ଭୋମିଟିଂ ହେଇଥାଏ, ଛାତିରେ ଜଳାପୋଡା ହେଇଥାଏ। ଏଇ ସବୁ କାରଣରୁ ଏହା ବହୁତ ହି ଡେଞ୍ଜର ପରିସ୍ଥିତିରେ ଘଟିଥାଏ, ଯୋଉଥିପାଇଁ କି ମିସକ୍ୟାରେଜ ହେଇଯିବାର ସମ୍ଭାବନା ମଧ୍ୟ ବଢି ଯାଇଥାଏ। ତେଣୁକରି ଆପଣ ଏସବୁ ଟେଷ୍ଟ ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଏଥିରେ କୌଣସି ସତ୍ୟତା ନଥାଏ। ଆଉ ଏକ କଥା, ଯଦି ଗୋଟେ ଗର୍ଭବତୀ ନାରୀକୁ ଦେଖିକିରି ଅନୁମାନ କରାଯାଇଥାଏ କି ଯଦି ତାର ପେଟଟି ତଳକୁ ହେଇଥାଏ, ତାହେଲେ ତାର ପୁତ୍ର ସନ୍ତାନ ହେଇଥାଏ, ଆଉ ଯଦି ତା ପେଟଟି ଉପର ଆଡକୁ ହେଇଥାଏ, ତାହେଲେ ତାର କନ୍ୟା ସନ୍ତାନ ହେଇଥାଏ। ଏଥିରେ କେତେ ସତ୍ୟତା ଅଛି? ଯଦି ଆପଣଙ୍କର ପେଟଟା ତଳକୁ ଅଛି ତାହେଲେ କଣ ପାଇଁ ଅଛି, ଆଉ ଯଦି ପେଟଟା ଉପରକୁ ଅଛି ତାହେଲେ କଣ ପାଇଁ ଅଛି? ଏହା ସାଧାରଣ କଥା। ଯଦି ଆପଣଙ୍କର ପ୍ରଥମ ପ୍ରେଗନେନ୍ସି ଅଛି, ତାହେଲେ ଆପଣଙ୍କର ସ୍କିନ୍ ଟୋନ୍ ଉପରେ ଏହା ନିର୍ଭର କରିଥାଏ। ଆପଣଙ୍କର ସ୍କିନ୍ ବହୁତ ହି ଟାଇଟ୍ ଥାଏ ଆଉ ଆପଣଙ୍କର ପେଟର ଷ୍ଟ୍ରେନ୍ଥ ମଧ୍ୟ ବହୁତ ହି ଅଧିକ ଥାଏ। ତେଣୁକରି ପ୍ରଥମ ସନ୍ତାନରେ ପେଟଟି ଟିକେ ଉପରକୁ ହେଇଥାଏ। କିନ୍ତୁ ଯେତେବେଳେ ଡେଲିଭରି ପରେ ଆପଣଙ୍କର ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ହେଇଥାଏ, ସେତେବେଳେ ସ୍କିନ୍ ର ଟୋନ୍ ଟିକେ ଲୁଜ ହେଇଥାଏ, ପେଟର ଷ୍ଟ୍ରେନ୍ଥ ଟିକେ କମି ଯାଇଥାଏ, ସେଥିପାଇଁ କି ପିଲାଟି ତଳ ଆଡକୁ ଦେଖାଯାଇଥାଏ। ଏଥିରେ ପୁଅ କିମ୍ବା ଝିଅ ହବାର କୌଣସି ବି ଲକ୍ଷଣ ଜଣା ପଡି ନଥାଏ କିମ୍ବା ଏହା ସହିତ ଏହାର କୌଣସି କନେକ୍ସନ ନଥାଏ। ଏହା କେବଳ ଆପଣଙ୍କର ପେଟର ସ୍କିନ୍ ଟୋନ୍ ଆଉ ଆପଣଙ୍କ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଷ୍ଟ୍ରେନ୍ଥ ଭଲ ଅଛି, ତାହେଲେ ଏହା ଆପଣଙ୍କର ଉପର ଆଡକୁ ଦେଖାଯିବ, ଆଉ ଯଦି ଷ୍ଟ୍ରେନ୍ଥ ଟିକେ କମ ଅଛି, ତାହେଲେ ଏହା ତଳ ଆଡକୁ ଦେଖାଯିବ। ଏଥିରେ ପୁଅ କିମ୍ବା ଝିଅର କୌଣସି ବି କନେକ୍ସନ ନଥାଏ।
ତାପର କଥାଟି ହଉଛି, ଯଦି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକର ଅଧିକ ମିଠା ଖାଇବା ପାଇଁ ଇଚ୍ଛା ହେଇଥାଏ, ତାହେଲେ ସେମାନେ ଅନୁମାନ କରିଥାନ୍ତି କି ତାଙ୍କର ଗର୍ଭରେ ଥିବା ଶିଶୁଟି କନ୍ୟା ହେଇଥାଇପାରେ କିମ୍ବା ଝିଅ ହେଇଥାଇପାରେ। ଆଉ ଯଦି ତାର ବହୁତ ହି ଖଟା ନମକିନ ବାଲା ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇଥାଏ, ତାହେଲେ ତାର ଗର୍ଭରେ ବଢୁଥିବା ଶିଶୁଟି ପୁଅ ବୋଲିକିରି ସେମାନେ ଅନୁମାନ କରିଥାନ୍ତି। ଏହା ବିଲକୁଲ ବି ନୁହଁ। ଆପଣ ନିଜେ ନୋଟିସ କରି ଦେଖିପାରିବେ କିମ୍ବା ଆପଣଙ୍କର କୌଣସି ବି ବଡ ଲୋକମାନଙ୍କୁ ବି ପଚାରି ପାରିବେ, ଯୋଉମାନେ କି ଏହାକୁ ଅନୁଭବ କରିଥିବେ, ସେମାନେ ବି କହିବେ ଏଥିରେ କୌଣସି ବି ସତ୍ୟତା ନାହିଁ। ଆପଣଙ୍କର ଯଦି ଝିଅ ବି ଥିବ, ଆପଣଙ୍କୁ ଖଟା ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ କିମ୍ବା ପୁଅ ବି ଥିଲେ ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଇଥାଏ। ଏହାର ମିଠା ଖଟା ସହିତ କୌଣସି ବି କନେକ୍ସନ ନଥାଏ ପୁଅ କିମ୍ବା ଝିଅର। ଏହା କେବଳ ମୁଡ ଉପରେ ଡିପେଣ୍ଡ କରେ। ଗୋଟେ ଗର୍ଭବତୀ ନାରୀର ମୁଡ ପ୍ରତ୍ୟେକଟି ମୁହୂର୍ତ୍ତରେ ଚେଞ୍ଜ ହେଇଥାଏ। ଯେହେତୁ ତାର ଶରୀରରେ ବହୁତ ହି ହରମୋନ ଚେଞ୍ଜ ଘଟିଥାଏ, ତେଣୁକରି ତାର ମୁଡ ସୁଇଙ୍ଗ ବହୁତ ହି ହେଇଥାଏ। କେତେବେଳେ ତାଙ୍କୁ ଖଟା ଖାଇବା ପାଇଁ ଇଚ୍ଛା ହେଇଥାଏ ତ କେତେବେଳେ ସେମାନଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ଏହା କେବଳ ତାଙ୍କ ହରମୋନାଲ ଚେଞ୍ଜେସ୍ ପାଇଁ ଘଟିଥାଏ। ଏଥିରେ ପୁଅ କିମ୍ବା ଝିଅର କନେକ୍ସନ କିଛି ବି ନଥାଏ। ଆଉ ଏକ ମିଥ୍ୟା କଥା, ଯଦି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକର ମନ ବହୁତ ହି ଖୁସି ରହୁଛି, ତାହେଲେ ତାର ପେଟରେ ବଢୁଥିବା ଶିଶୁଟି ହଉଛି ପୁଅ ଏବଂ ଯଦି ସେ ବହୁତ ହି ଚିଡଚିଡ ହଉଛି, ତାହେଲେ ତାର ପେଟରେ ବଢୁଥିବା ଶିଶୁଟି ହଉଛି ଝିଅ। ଏହା ବିଲକୁଲ ବି ଭୁଲ କଥା। ଏହା କେବଳ ହରମୋନାଲ ଚେଞ୍ଜେସ୍ ସକାଶେ ଘଟିଥାଏ। ମୁଡ ସୁଇଙ୍ଗସ୍ କେବଳ ହରମୋନାଲ ଚେଞ୍ଜେସ୍ ପାଇଁ ଘଟିଥାଏ। କେତେବେଳେ ସେମାନଙ୍କର ମୁଡ ବହୁତ ହି ଖୁସି ହେଇଯାଇଥାଏ ତ କେତେବେଳେ ସେମାନେ ବହୁତ ହି ଚିଡଚିଡା ହେଇଥାନ୍ତି। ଏହା କେବଳ ହରମୋନାଲ ଚେଞ୍ଜେସ୍ ପାଇଁ ଘଟିଥାଏ। ଏଥିରେ ପୁଅ କିମ୍ବା ଝିଅ ହବାର କୌଣସି ବି କନେକ୍ସନ ନଥାଏ। ତେଣୁକରି ଏହାକୁ ନେଇ ବିଲକୁଲ ବି ସିରିୟସ ହବା ଉଚିତ ନୁହଁ। ତାପର କଥାଟି ହଉଛି ଫିଟାଲ ହାର୍ଟ ରେଟ୍ ବା ଫିଟାଲ ହାର୍ଟ ସାଉଣ୍ଡ। ବହୁତ ଜଣ ଅଛନ୍ତି, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥାନ୍ତି, ସେତେବେଳେ ଡକ୍ଟର ମାନଙ୍କୁ ସିରିୟସଲି ପଚାରନ୍ତି ଆଉ ବାରମ୍ବାର ପଚାରନ୍ତି ଯେ ଫିଟାଲ ହାର୍ଟ ରେଟ୍ ବା ହାର୍ଟ ରେଟ୍ ପିଲାର କେତେ ଅଛି। କାହିଁକି ନା ଲୋକମାନଙ୍କ ମନରେ ଏହା ଚାଲିଛି କି ଯଦି ହାର୍ଟ ରେଟ୍ 140ରୁ ଅଧିକ ରହିବ, ତାହେଲେ ଗର୍ଭରେ ବଢୁଥିବା ଶିଶୁଟି ପୁଅ ହେଇଥାଏ ଏବଂ ଯଦି ହାର୍ଟ ରେଟ୍ 140ରୁ କମ ରହିବ, ତାହେଲେ ଗର୍ଭରେ ବଢୁଥିବା ଶିଶୁଟି ଝିଅ ଅଟେ। ତ ଏହା କେତେ ସତ୍ୟ, ଏହି ଡାଉଟଟି ରହିଥାଏ। ଯେହେତୁ ପୁଅ, ତାହେଲେ ସେମାନଙ୍କର ହାର୍ଟ ରେଟ୍ ଅଧିକ ବଢିଥାଏ ଏବଂ କନ୍ୟା ସନ୍ତାନର ହାର୍ଟ ରେଟ୍ କମ ଥାଏ। ଏହା ବିଲକୁଲ ବି ନୁହଁ। ଏଥିରେ ବିଲକୁଲ ବି ସତ୍ୟତା ନଥାଏ। ଫିଟାଲ ହାର୍ଟ ରେଟ୍ ବା ଫିଟାଲ ହାର୍ଟ ସାଉଣ୍ଡର ପୁଅ ବା ଝିଅ ସହିତ କୌଣସି କନେକ୍ସନ ନଥାଏ। ଏହା ବେଳେ ବେଳେ 140ରୁ ଅଧିକ ବି ଆସିଥାଏ, ବେଳେ ବେଳେ 140ରୁ କମ ମଧ୍ୟ ଆସିଥାଏ। ଏହା ଏଥିପାଇଁ ହେଇଥାଏ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଇଥାଏ, ଯଦି ସେ ସମୟରେ ଶିଶୁଟି ଶୋଇ ରହିଥାଏ, ତାହେଲେ ତାର ହାର୍ଟ ରେଟ୍ ଟିକେ କମ ଆସିଥାଏ। ଆଉ ଯଦି ସେ ସମୟରେ ସେ ଆକ୍ଟିଭ ଥାଏ ବା ଖେଳକୁଦ କରୁଥାଏ କିମ୍ବା କୌଣସି କଥା ଶୁଣିବା ପାଇଁ ତାର ଆଗ୍ରହ ଥାଏ, ସେତେବେଳେ ତାର ହାର୍ଟ ରେଟ୍ ଟିକେ ଅଧିକ ଆସିଥାଏ। ଏଥିରେ ପୁଅ ହବ କି ଝିଅ ହବ, ଏହାର କୌଣସି ବି ଲିଙ୍କ ନଥାଏ। ତେଣୁକରି ଏହା ଏକଦମ ଭୁଲ କଥା। ଏହା କେବଳ ପିଲାର ପୋଜିସନ ବା ତାର ରେଷ୍ଟ ଉପରେ ଡିପେଣ୍ଡ କରେ, ସେ କେତେ ସମୟ ରେଷ୍ଟ ନଉଛି ବା ସେ ସମୟରେ ସେ ରେଷ୍ଟ ନଉଛି ନା ଆକ୍ଟିଭ ଅଛି। ତେବେ ଏହା ଥିଲା କିଛିଟା ସଂକେତ, ଯୋଉଥିରେ କି ସମସ୍ତେ କହିଥାନ୍ତି କି ପିଲା ପେଟରେ ବଢୁଥିବା ପିଲାଟି ପୁଅ କି ଝିଅ। ସବୁ ସଂକେତ ଦେଖାଗଲେ ଏହାର ପ୍ରକୃତ ରିଜନ ସବୁ କଣ ଥାଏ? ଆକ୍ଚୁଆଲି କହିବାକୁ ଗଲେ ପୁଅ କିମ୍ବା ଝିଅ ହବ, ଏହା କେବଳ ଡିପେଣ୍ଡ କରିଥାଏ ଗୋଟେ ବାପା ଉପରେ। ଗୋଟେ ବାପାର ହିଁ କେବଳ X and Y chromosome available ଥାଏ। ଯେତେବେଳେ ଗୋଟେ ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ଗୋଟେ ନାରୀର ଏକ୍ସ କ୍ରୋମୋଜୋମ ବାଲା ଏଗ୍ ସହିତ କଣ୍ଟାକ୍ଟରେ ଆସିଥାଏ, ସେତେବେଳେ କନ୍ୟା ସନ୍ତାନ ହେଇଥାଏ ଏବଂ ଯେତେବେଳେ ଗୋଟେ ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ନାରୀର ଏକ୍ସ କ୍ରୋମୋଜୋମ ବାଲା ଏଗ୍ ସହିତ କଣ୍ଟାକ୍ଟରେ ଆସିଥାଏ, ସେତେବେଳେ ପୁଅ ହେଇଥାଏ। କେବଳ ଏଇ ସକାଶେ ହିଁ ଗୋଟେ ନାରୀର ଗର୍ଭରେ ପୁଅ ବା ଝିଅ ଡିସାଇଡ ହେଇଥାଏ ତାର ୱାଇ କିମ୍ବା ଏକ୍ସ କ୍ରୋମୋଜୋମ ପାଇଁ। କେବଳ ଏଇଟା ହିଁ ଠିକ ସଂକେତ ଆଉ ଏହାକୁ କେବଳ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଦେଖାଯାଇଥାଏ। ଏହା ଆମ ଇଣ୍ଡିଆରେ ବ୍ୟାନ୍ କରାଯାଇଛି। ଏହା ଅଲଗା ଜାଗାରେ ଚାଲୁଅଛି, କିନ୍ତୁ ଆମ ଇଣ୍ଡିଆରେ ବ୍ୟାନ୍ ଅଛି, ଯେହେତୁ ଲୋକମାନେ ଏହାକୁ ନେଇ ବହୁତ ହି ପଜେସିଭ ହେଇଯାଇଛନ୍ତି ଆଉ କନ୍ୟା ସନ୍ତାନ ବା ଭ୍ରୂଣ ହତ୍ୟା ବହୁତ ରେଟରେ ବଢିବାକୁ ଲାଗିଛି। ସେଥିପାଇଁ କି ଇଣ୍ଡିଆରେ ଏହାକୁ ବ୍ୟାନ୍ କରାଯାଇଛି। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ କି ଏସବୁ ଉପରେ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କେବଳ ଫୋକସ କରନ୍ତୁ କେମିତି ଆପଣଙ୍କର ଗର୍ଭରେ ବଢୁଥିବା ଶିଶୁଟି ହେଲ୍ଦି ରହିବ ଆଉ ଆଗକୁ ଯାଇ ତାକୁ ଉଚିତ ସଂସ୍କାର ମିଳିବ। ସେଥିପାଇଁ ଆପଣମାନେ ଭଲ ଭଲ ବହି, ଭଲ ଭଲ କଥା ଶୁଣନ୍ତୁ। ଏସବୁ କରିବା ଦ୍ୱାରା।
ଆପଣଙ୍କର ପିଲାର ବ୍ରେନ୍ ଡେଭଲପମେଣ୍ଟ ହବା ସହିତ ଆପଣଙ୍କର ମନ ମଧ୍ୟ ଖୁସି ରହିବ, ଯଦ୍ୱାରା କି ପିଲାଟି ବି ଭଲରେ ଗ୍ରୋଥ କରିପାରିବ। ଆପଣଙ୍କର ଏଥିପାଇଁ ପିଲାର ବ୍ରେନ୍ ଡେଭଲପମେଣ୍ଟ ବି ବହୁତ ଭଲ ହେଇପାରିବ ଆଉ ନର୍ମାଲ ଡେଲିଭରି ହବାର ଚାନ୍ସ ବି ଏଥିପାଇଁ ବହୁତ ହି ବଢି ଯାଇଥାଏ। ଆପଣ କେବଳ ଆଉ କେବଳ ଆପଣଙ୍କ ପିଲାର ଗ୍ରୋଥ ଆଉ ପିଲାର ବ୍ରେନ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ନା କି ସେ ପେଟରେ ବଢୁଥିବା ପିଲାଟି ପୁଅ କି ଝିଅ ସେ ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ଆପଣ ପିଲାଟାର ଗ୍ରୋଥ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଏହା ଥିଲା ଆଜିର ଭିଡିଓ। ଏଥିରେ ଆପଣ ଡାଉଟ କ୍ଲିୟର ନିହାତି ହେଇଯାଇଥିବେ କି ପେଟରେ ବଢୁଥିବା ସନ୍ତାନଟି ପୁଅ କି ଝିଅ, ଯାହା ସବୁ କଥା ରହି ଆସିଛି, ଏହା ମଧ୍ୟରେ କେତେ ସତ୍ୟତା ଅଛି ଏବଂ କେତେ ମିଥ୍ୟା ଅଛି। ମୋର ଏଇ ଭିଡିଓରେ ଯଦି ଆପଣମାନଙ୍କୁ କିଛି ଡାଉଟ ରହିଯାଇଛି କିମ୍ବା ଆପଣ ବି ଯଦି ଜାଣିଛନ୍ତି ଆଉ କିଛି ଏକ୍ସଟ୍ରା ସଂକେତ, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉମାନଙ୍କ ମନରେ ଏଇ ଡାଉଟଟି ଅଛି କ୍ଲିୟର ହେଇଯିବ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ରହୁଛି, ନମସ୍କାର।